ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଏଠି ଦେଖିପାରୁଥିବେ, ଆଜି ଆମର ସଣ୍ଡେ ପଳେଇ ଆସିଛି ଚିକେନ୍। ଦେଖିପାରୁଥିବେ, ଚିକେନ୍ ତ ମୁଁ ନନଭେଜ୍ ସଣ୍ଡେ ଖାଏନି ଏମିତିରେ ବି। ତାପରେ ଚିକେନ୍ ବି ମଟନ୍ ତ ମୁଁ ଖାଉନି, ଆପଣମାନଙ୍କୁ କହିଦେଇଛି। ଯିଏ ଚ୍ୟାନେଲରେ ନୂଆ ଥିବେ ସେ ଜାଣିନେବେ। ତ ଏଠି ଦେଖିପାରୁଥିବେ, ମଟନ୍ ମୁଁ ଜରିରୁ କାଢ଼ି ନେଉଛି। ତ ମୋ ମଟନ୍ କିଛି ଆସିଛି, ଚିକେନ୍ କିଛି ଆସିଛି। ତାପରେ ଆଳୁକୁ ବଡ଼ ବଡ଼ ପିସ୍ କରି କାଟିକିନା ରଖିଥିଲି। ତ ଆଳୁକୁ ଭଲ ଭାବରେ ଏବେ ନା ମାଟି ପାଣି ଆଳୁରୁ ଏତେ ମାଟି ବାହାରୁଛି, ମାନେ ତାକୁ ଭଲସେ ନ ଧୋଇଲା ବେଳକୁ ମାନେ ଭଲସେ କ୍ଲିନ୍ ହେଉନି, ବାଲି ବାଲି ପୁରା ଲାଗିବ। ତ ମଟନ୍କୁ ମୁଁ କାଢ଼ି ନେଲି। ତାପରେ ଅଦା ରସୁଣ ପେଷ୍ଟ ଆଥିରେ ତ ଦିଆଯିବ, ଦୁଇଟା ଆଇଟମ୍ ବନାହେବ। ତ ଅଦା ରସୁଣ ପେଷ୍ଟ ଏଠି ଦେଖିପାରୁଥିବେ ପାଇଁ ରଖିଦେଇଛି। ତାପରେ ପିଆଜ ବି ଏପଟେ ପକାଇ ଦେଇଛି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଲା ପରେ ସେଠି ଦେଖିବେ ପିଙ୍କ କଲର୍ ବି ହେଇ ଆସିଲାଣି। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜଟା ଟିକେ ଆମେ ଭାଜିବା। ତ ପିଆଜ ଭଜା ଭଲସେ ହେଇସାରିଲା ପରେ ଆ ଦେହରେ ଆପଣ ଚାହିଁଲେ ଖଡ଼ା ମସଲା ହେଉଛି ତେଜପତ୍ର, ଗୁଜୁରାତି ଆଉ ଟିକେ ଡାଲଚିନି ଫାଲଚିନି ଆ ଦେହରେ ଆଡ଼୍ କରିପାରିବେ, ଯାହାଫଳରେ ଆପଣଙ୍କୁ ଟିକେ ହୋଟେଲ ଟାଇପ୍ର ଟେଷ୍ଟ ଆଉ ଫ୍ଲେଭରଟା ମିଳିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପାଇଁ ଦେଖିପାରୁଥିବେ, ତାର ଟିକେ ଶୁଖିଲା ଲଙ୍କା ବାଟିଦେବେ। ତ ଏବେ ତ ଆଜିକାଲି ଲଙ୍କାଗୁଣ୍ଡ ଯେମିତି ସବୁ ଆସୁଛି, ଆପଣମାନେ ଜାଣିପାରୁଥିବେ। ତ ଶୁଖିଲା ଲଙ୍କାକୁ ଆପଣମାନେ ଲଙ୍କା ଘରକୁ ନେଇ ଆସି ଗୁଣ୍ଡ କରିଦେବେ, ସେ ବି ଆହୁରି ବଢ଼ିଆ ହେବ। ତ ଇଏ ଛଡ଼ଉଥିଲେ, ତାଙ୍କର ମୋର ଛଡ଼ା ଫଡ଼ା ହେଉଛୁ ଲଙ୍କା ପକାଇବେ ବୋଲି। ତ ଦେଖିପାରୁଥିବେ, ଲଙ୍କା 4-5ଟା ଖଣ୍ଡେ ପକାଇଦେବେ, କାହିଁକିନା ଅଳ୍ପ ଲଙ୍କା ବଟା ହେଉଛି, ଛୋଟ ଛୁଆ ଯିଏ ଖାଇପାରିବେନି ଏତେ ଲଙ୍କା। ତ ଅଳ୍ପ କିଛି ଲଙ୍କା ବଟା ହେଲା। ତ ବାଟି ସାରିଲା ପରେ ଦେଖିପାରୁଥିବେ, ଭଲସେ ତାକୁ ପେଷ୍ଟ ବନେଇଦେଲି। ଏପଟେ ଦେଖିବା ଚାଲନ୍ତୁ, ପିଆଜ କେମିତି କ'ଣ କଲର୍ ହେଲାଣି। ତ ପିଆଜ ବି ବଢ଼ିଆ କଲର୍ ହେଇ ଆସିଛି, ଦେଖିପାରୁଥିବେ ଏଇଠି ଯେ ମାନେ ଏପଟ ସେପଟ ପୁରା ଦୁଇ ଚାରିଟା ହାତ ନହେଲେ ରୋଷେଇ ଜଲ୍ଦି ସରିବନି। ଚିକେନକୁ ଦେଖନ୍ତୁ, ଭଲ ଭାବରେ ପୁରା 7-8 ଥର ଖଣ୍ଡେ ଚିକେନକୁ ଧୋଇଛି। ତ ଏପଟେ ମସଲା ତେଲ ଫେଲ ଗରମ ହେଇସାରିଲା ପରେ ମସଲା ଅଦା ରସୁଣ ପେଷ୍ଟ ପିଆଜରେ ପକାଇକିନା କିଛି ସମୟ ମସଲାକୁ କଷିବେ। ତା ଦେହରେ ଟମାଟୋ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଆପଣ ଯଦି ବେଶୀ ସ୍ପାଇସି ଖାଇବେ, ତାହେଲେ ଲଙ୍କା ପାଉଡ଼ର ଆଡ଼୍ କରିବେ, ନହେଲେ କାଶ୍ମୀର ମିର୍ଚି ପକାଇଦେବେ କଲର୍ ପାଇଁ। ତାପରେ ଦେଖୁଥିବେ, ମଟନ୍ ଏପଟେ କଷାକଷି ଚାଲିଛି। ତ ଏପଟେ ମଟନ୍ କଷାକଷି ହେଲା ଭିତରେ ଚାଲନ୍ତୁ ଦେଖିବା ଚିକେନର କ'ଣ ହେଲାଣି ହାଲତ। ଚିକେନକୁ ଅଲରେଡ଼ି ମୁଁ ତେଲ ହଳଦୀ ଗୋଳେଇକିନା ରଖିଦେଇଥିଲି। ତ ଦେଖିପାରୁଥିବେ, ଚାଲନ୍ତୁ, କାହିଁକିନା ଟିକେ ମାନେ ଟିକେ ଏପଟ ସେପଟ ହେଲା ବେଳକୁ ଲେଟ୍ ହେବ, ତ ଆଇଁଷଟା ଗନ୍ଧ ଟିକେ ଆସିବ, କଟା ହେଇଥିବ। ତାପରେ ଦେଖିପାରୁ ଚାଲନ୍ତୁ, ଚିକେନର ମସଲା ହେଇସାରିଲା ପରେ ଚିକେନକୁ କଷା ହେଇଗଲା। ତାପରେ ଯେଉଁ ପାଣିଟା କେତେ ଜୋର ଆସୁଛି ଦେଖିପାରୁଥିବେ ଚିକେନରୁ। ତ ସେ ଚିକେନ ପାଣିଟା ଶୁଖିଗଲା ପରେ ଚିକେନ ମସଲା ଆଡ଼୍ କରିଦେଇ ଦେଖିବେ, ତରକାରୀଟା ପୁରା ଏମିତି ହିଁ କଲର୍ ବଢ଼ିଆ ଆସିବ। କାଶ୍ମୀର ମିର୍ଚି ପକାଇଦେବେ ଆଉ ଭଲ ପୁରା ଦେଶୀ ଷ୍ଟାଇଲରେ ଚିକେନଟା ପୁରା ହେଇଛି। ତ ଏଠି ବୋଧେ ଭାଇ ଇଏ ସବୁ ଖାଇବାକୁ ସବୁ ଭାତ ବାଢ଼ିକି ନେଇକି ଯାଉଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ ଏଇଠି। ତ ଏଠି ଭାତ ସେ ନେଲେ ଖାଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ ଆଜି ସାଧା ସବୁ କ'ଣ ଖାଉଛି। ସାଧା ହେଇଥିଲା, ଆ ଭିତରେ ଏତେ ସବୁ ଦେଖେଇ ହେଲାନି, କାହିଁକିନା ମୋତେ ପୁଅ ଖୁଆଇବା ଥିଲା। ତ ବାଇଗଣ ଭଜା, ଆଳୁ ବଘରା ଆଉ ସଜନା ଆଳୁ ମାଟି ସଡ଼ୁ ସେ ତରକାରୀ ମୋତେ ବହୁତ ହି ଟେଷ୍ଟ, ମାନେ ଏତେ ଭଲ ଲାଗେ, ଆପଣମାନେ ବିଲିଭ୍ କରିବେନି। ଏଇଟା ମୋର ବହୁତ ହି ଫେଭରେଟ୍, ମୋର ଆଉ କିଛି ବି ଦରକାର ହୁଏନି। ଏଇ ଦେଶୀ ଖାଇବାଟା ହିଁ ଆକ୍ଚୁଆଲି ଆଜିକା ଡେଟ୍ରେ ଖାଇବାଟା ହିଁ ଆମ ଦେହ ପାଇଁ ଭଲ। ସଜନା ଶାଗଟା ମୋର ଏବେଠୁ ମାନେ କେତେ ଫେଭରେଟ୍ ହେଇଗଲାଣି, ଆପଣ ବିଲିଭ୍ କରିବେନି। ଶାଗଟା, ସଜନା ଶାଗ ବହୁତ ହି ଭଲ, ନିଶ୍ଚୟ ଖାଆନ୍ତୁ, କମେଣ୍ଟ।